ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମୀନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେ ନାଇଁ, ମୁଇଁ ଭଲ ନାଇନ, ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କହିବେ। ମୋର୍ ଦିହି ଟିକେ ଖରାପ ଅଛି, ତ ଆଜି କିଛି ସକାଲେ ଭ୍ଲଗିଂ କରି ନାଇଁ କି ଭିଡ଼ିଓ ବି କିଛି ନା ବନେଇ। ଆଉ କେତେଟା ମୋର୍ ଭିଉଅର୍ସ ଅଛନ୍ ଯେନ୍ମାନେ କି ପର୍ସନାଲି ମୋତେ ମେସେଜ୍ କରସନ୍ କି ଆଜି କେନ୍ତା ଭିଡ଼ିଓ ନା ଆସିଲା ବୋଲି। ଆଉ କେତେ ଜଣ ମେସେଜ୍ କରି ବି ସାରିଲେନ କି କାଁ ହେଲା, ମାନେ କି କଥା ହେଲା ବେଲେ କି ମାନେ ମୋର୍ ଦିହି ଖରାପ ଅଛେ ବୋଲେ, ମାନେ ସେମାନେ ବହୁତ ଏଇଟା କେୟାର କରୁଥିସନ୍ କି ମେଡ଼ିସିନ ଖାଇଲେନ କି ନି, ମାନେ କେନ୍ତା ଲାଗୁଛେ କାଣା। ତ ଟେନସନ୍ ନା ନେବେ ଆପଣମାନେ, ମୁଇଁ ମେଡ଼ିସିନ ଖାଇ ଦେଇଛେଁ। ଆଉ ହାଇପର ଏସିଡ଼ିଟିର ପ୍ରୋବ୍ଲେମ୍ ଥିଲା ମୋର୍, ସକାଲେ ପେଟ୍ ଚିଉଥିଲା ଆଉ ମୁଡ଼୍ ବି ଏବେ ତକ୍ ଧମଧମଉଛେ, ମାନେ ମୁଡ଼୍ ଦୁଖଉଛେ। ଆଉ ତ ହେଥିର୍ଲାଗି ତ ମୁଇଁ କିଛି କରିନାହିଁ ଆଜି ଭିଡ଼ିଓ, ଭାବିଲି ଡିସକଣ୍ଟିନ୍ୟୁ ନା କରେ। ଆଉ କାଲି ଗୋଟେ ରେସିପି ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆକ୍ଚୁଆଲିରେ କାଲି ନା ମୋର୍ ପାଖେ କିଛି ପନିପରିବା ନାଇଁ ଥିଲା, ମାନେ ଗ୍ରୀନ୍ ଭେଜିଟେବୁଲ୍ କିଛି ନାଇଁ ଥିଲା। ତ ମାନେ ମ୍ୟାନେଜ୍ କରବାର୍ ତ ଆମର୍ ଆଦତ ଏ ହାଉସ୍ ୱାଇଫ୍ ମାନଙ୍କର। ତ ଚାଲୁନ୍ ଦେଖମା କିଚେନ୍ରେ ମୁଇଁ କାଣା ବନେଇଥିଲି। ଏଇଟା କାଣା ବନେଇଥିଲି ବୋଲେ ମାନେ ବେସନର ଗୋଟେ ତରକାରୀ ବନେଇଥିଲି, ଆଲୁ ଚନା ପକେଇକରି, ଆଲୁ ଚନା ବେସନ ତରକାରୀ। ଆଉ ସେଇଟା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ବନାଲି ଏଇଟା। ତ ଚାଲୁନ୍ ଯିମା ମୋର୍ କିଚେନ୍କେ ଆଉ ଦେଖମା ଆଲୁ ବେସନ ଚନା ତରକାରୀ ମୁଇଁ କେନ୍ତା ବନେଇଛେଁ ଏଟା। ଏଇଟା ବସେଇଛେଁ କୁକର୍ ଆଉ ଆଲୁ ଆଉ ଚନାକେ ସିଝେଇ ଦେମି। ଚନାକେ ଆଗରୁ ବତୁରେଇ କରି ରଖିଥିଲି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ, ତ ଟିକେ ଟିକେ ସିଝେଇ ଦେଲେ ବି ଭଲ ହେବା। ତ ମୁଇଁ ଆଲୁ ସାଙ୍ଗେ ଏତେକେ ବି କୁକର୍ରେ ପକେଇ ଦଉଛେଁ ଆଉ ଦୁଇଟା ସିଟି ମାରିଦେମି। ତ ଏଇଟା ସିଝୁଥାଉ ଆଉ ବେସନର ଘୋଲ ଟିକେ ବନେଇ ପକାମା। ତ ଦେଖୁନ୍, ଇନୁ 2-3 ଚାମଚ ନେଇଛେଁ ବେସନ, ଟିକେ ନୁନ୍ ପକେଇଦେଲି ଆଉ ଏଥିରେ ଦେମି ଟିକେ ମିର୍ଚା ଗୁଣ୍ଡ। ଏବେ ଏଥିରେ ପାଏନ୍ ଦେଇକରି ଏତେକେ ଗୁଲି ଦେମି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଏବେ ଗ୍ୟାସ୍ରେ ତାୱାକେ ବସେଇ ଦେଇଛେଁ ଆଉ ଏଥି ଦେଇ ଦେଇଛେଁ ଟିକେ ତେଲ। ଆପଣମାନେ ଦେଖିପାରୁଥିବେ ପୁରା ତାୱା ଗରମ ଥିଲା ଆଉ ତେଲ ଦେଇକରି ମୁଇଁ ଏଟାକେ ପିଠା ମେତା ବନେଇଦେମି ଏନ୍ତା। ତ ଏଟାକେ ଡାବି କରି ରଖିଦେଇଛେଁ, 5 ମିନିଟ୍ ପରେ ଦେଖୁନ୍ ଗୋଟେ ସାଇଡ଼୍ ହେଇଯାଇଥିବା ନ ଏତାର। ପୁରା ଭଲ୍ ହେଇଯାଇଛେ, ଗୋଟେ ସାଇଡ଼୍ ପୁରା ହେଇଯାଇଛେ। ଆଉ ଆର ସାଇଡ଼୍ଟା ବି ଦେଖୁନ୍ ମୁଇଁ ପଲଟେଇ ଦେଲିନ, ଏଇଟା ହେଇଗଲାନ। ଏବେ କଢ଼େଇ ବସେଇକରି ଏଥିରେ ଦେଇଛେ ତେଲ, ଆଉ ତେଲ ଗରମ ହେଲା କି ସୋରଷୋ ଟିକେ ଏଥି ଦେଇ ଦେଇଛେ। ସୋରଷୋ ବି ଫୁଟିଗଲାନ। ଏବେ ଦେମି ଗୋଟେ ପିଆଜ ଛୋଟ ଛୋଟ କରି କାଟିକରି ରଖିଥିଲି, ଟିକେ ଟିକେ ଭାଜିଦେମା। ଆଉ ଇଥିର୍ ଲାଗି ମସଲା କହିଲେ ମୁଇଁ ବଟା ମସଲା ହିଁ ୟୁଜ୍ କରମି ଇନ। ଆଉ ଆଗରୁ ବାଟି କରି ରଖିଥିଲି ମୁଇଁ, ସେଇ ଯେନ୍ତା ବାଟସି ଜିରା ଧନିଆ ମାନେ ଲେସୁନ ଅଦା ମିର୍ଚା କରି। ଆଉ ଏବେ ଦେଖୁନ୍ ସେ ମସଲାକେ ଏଥିରେ ଦେଇ ଦଉଛେଁ ମୁଇଁ। ଏଥିରେ ହଳଦୀ ଟିକେ ଦଉଛେଁ ଆଉ ଦେଲି ମିର୍ଚା ପାଉଡ଼ର ଟିକେ, ଆଉ ଏଇଟା ଧନିଆ ପାଉଡ଼ର ଚାମଚେ ଆଉ ଜିରା ପାଉଡ଼ର ବି ଚାମଚେ ଦେଇ ଦେଇଛେଁ ଛୋଟ ଚାମଚରେ। ମସଲାଟା କମ୍ ଥିଲା ହେଥିର୍ଲାଗି ଜିରା ଧନିଆ ପାଉଡ଼ର ଏଥି ଦେଲି। ତ ଇଟାକେ ଭଲସେ ଭାଜି ଦଉଁ, ତାରପରେ ଏଥିରେ ଦେମା ପାତଲଘଣ୍ଟା। ଏବେ ଦେଖୁନ୍ ଏଥିରେ ପାତଲଘଣ୍ଟା ଦୁଇଟା ବି କାଟିକରି ଦେଇ ଦେଇଛେଁ।
ଆଉ ସେ ଗିନାରେ, ମସଲା ଗିନାରେ ପାଏନ୍ ଟିକେ ବି ଦେଇକରି ଦେଇ ଦେଇଛେଁ ଏଥି। ଏଥିରେ ଯେତେ ଦରକାର ନୁନ୍ ବି ଦେଇଦେଲିନ। ଆଉ ଏତାକେ ଘାଣ୍ଟି ଘୁଣ୍ଟା କରିକି ଖାପିଦେମି। ତ 5 ମିନିଟ୍ ପରେ ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲାନ। ଆଉ ଏତାକେ ମୁଇଁ ଠେସି କରି ରେଡ଼ି କରମି। ମୋର୍ ପାଖେ ଟାଇମ୍ ବହୁତ କମ୍ ଥିଲା ସେଦିନ, ହେଥିର୍ଲାଗି ସବୁ ହରବର ତରବର ସବୁ ମ୍ୟାନେଜ୍ କରିଛେଁ ମୁଇଁ। ତ ଦେଖୁନ୍, ଇ ଜାଗାରେ ମୁଇଁ ଆଲୁ ଯେନ୍ ସିଝେଇଥିଲି, କାଟିକରି ରଖିଥିଲି, ସେ ବେସନକେ ବି ଛୋଟ ଛୋଟ କାଟି ଦେଇଛେଁ ଆଉ ଚନା ଏଥିରେ ପକେଇଦେଲି ଆଉ ଟିକେ ଭଲସେ ଘାଣ୍ଟି ଦେମି। ପୁରା ସହଜ ଉପାୟରେ ଆଉ ମାନେ ଘରେ ସବୁ ଜିନିଷ୍ ଆଭେଲେବୁଲ୍ ଥିସି ଇଟା, ତ ହେଥିରେ ମୁଇଁ ହିଁ ତରକାରୀ ବନାଲି। ଏଥି ପାଏନ୍ ଟିକେ ବି ଦେଇ ଦେଇଛେଁ ଆଉ ଏତାକେ 2-3 ମିନିଟ୍ ଯାକ ଏନ୍ତା ଘାଣ୍ଟି ଘୁଣ୍ଟା କରି କଷିଦେମି। ତାରପରେ ମୁଇଁ ଏଥି ପାଏନ୍ ଦେମି। ଏବେ ଦେଖୁନ୍, ଏଥିରେ ମୁଇଁ ପାଏନ୍ ଗିନେ ଦେଇ ଦେଇଛେଁ। ପାଏନ୍କେ ଏଥି ଭଲ୍ କରି ଦେଇଥିବେ, କାଁ ହେଲା ଯେ ବେସନଟା ପାନିକେ ଶୋଷି ଦେସି। ତ ଦେଖୁନ୍, ଏବେ ମୋର୍ ତରକାରୀ ପୁରା ରେଡ଼ି ହେଲାନ। ଆଉ ଏଇଟା ଥଣ୍ଡା ହେଲା ପରେ ବହଲିଆ ବି ହେଇଯିବା। ତ ମୁଇଁ ଇ ଜାଗାରେ ବାହାର କରିକି ଦେଖଉଛେଁ ଆପଣମାନଙ୍କୁ ମୋର୍ ବେସନ ତରକାରୀ କେନ୍ତା ହେଇଛେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ରହୁଛେଁ, ଜୁହାର।